ଲାଗେ ଏଠି ଆସିବା ପାଇଁ। ଭାଗବତ ପଢ଼ିଲେ ମନକୁ ଶାନ୍ତି ଲାଗେ। ଏଠି ଯେଉଁ ଚାଲିଛି, ଯେଉଁ 3 ଦିନ ଯାଏ ଯେଉଁ ଚାଲିବ ଯେଉଁ କାର୍ଯ୍ୟକ୍ରମଟା, ବହୁତ ବଢ଼ିଆ ଲାଗେ। ବହୁତ ବନ୍ଧୁବାନ୍ଧବ ସବୁ, ମାନେ ଗାଁ ପୁରା ପରିପୂର୍ଣ୍ଣ ଲାଗେ।
ଶୁଣନ୍ତୁ, ହରିନାମ ଛଡ଼ା ସଂସାର ଆଉ କିଛି ନାହିଁ। ଯେଉଁ ହରିନାମ ଜନ୍ମ ହେଲା ବେଳେ ହରି, ଗଲାବେଳେ ରାମ, ହରିରାମ, ହରିନାମ, ୟାଠୁ ବଡ଼ି ପଦାର୍ଥ କିଛି ନାହିଁ। ଏ ଯେଉଁ ଅନୁଷ୍ଠାନ, ଏ ଯେଉଁ ହରିହାଟ, ଏ ଆଖୁରିଆ ଗାଁ, ମୋର 58 ବର୍ଷ ବୟସରେ ମୁଁ ଦେଖିଛି, 26 ବର୍ଷ ହେଲାଣି ଅତି ସମାରୋହରେ ଏ ଅଞ୍ଚଳର କାକଟପୁର ବ୍ଲକର ଯେତେ ଗୋଟି ଅଛି ପଞ୍ଚାୟତ, ଯେତେ ପୁରପଲ୍ଲୀ ବା ନିର୍ବାଚନ ମଣ୍ଡଳୀ, ସେଥିରେ ଆଖୁରିଆ ଗାଁ ଏକ ନମ୍ବର ହୁଏ। ଏମିତି ଦେଖନ୍ତୁ, ଭାଗବତ ଗୀତା ପାଠ କରା ଚାଲିଛି। 20-25 ମେଳ ବର୍ଗ ଗ୍ରାମ ସଂକୀର୍ତ୍ତନଧାରୀ ସେମାନେ ସଂକୀର୍ତ୍ତନ କରୁଛନ୍ତି। ଅତି ସମାରୋହରେ କାର୍ଯ୍ୟ ହେଉଛି। ଆଉ ମୋ ପ୍ରଭୁ ସେଇ ହରିନାଥକୁ ହରିକି ନିବେଦନ କରିବି, ପ୍ରଭୁ ଏ ଗ୍ରାମବାସୀଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ମଙ୍ଗଳ ହେଉ।
ଭାଗବତ ଯୋଉ ଟୁଙ୍ଗିରେ ପଢ଼ାଯାଉଛି, ଭାଗବତର ଅନେକ ମହତ୍ଵ। ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷେ ଲକ୍ଷେ ଗ୍ରନ୍ଥ ଲେଖିଲେ, କିନ୍ତୁ ସେ କହିଲେ ଯେ ବେଳୁ ହୁସିଆର ହୁଅ, ଏକାକ୍ଷର ଜପି ଦିନ କଟାଅଲ ଯାଇ ଫୁଲ, ତୁଇ ଗୀତା ଭାଗବତ ଗାଅ। ସମସ୍ତ ବେଦର ସାର ହେଉଛି ଭାଗବତ। ତେଣୁ ଭାଗବତର ମହତ୍ଵ ଅନେକ। ଭାଗବତ କହିଲେ ପୃଥିବୀର ଗୋଟେ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହୁଏ ନାହିଁ।
ଦୀର୍ଘ 26 ବର୍ଷ ହେଲା ଆମର ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, ଆଉ 9 ବର୍ଷ ହେଲା ହରିହାଟ ଚାଲିଛି, ଶ୍ରୀ ମଦ୍ମତ ଜ୍ଞାନ ଯଜ୍ଞ ଚାଲିଛି। ଆଜିକି ଦୀର୍ଘ 9 ବର୍ଷ ହେଲାଣି, ଆଉ 26 ବର୍ଷ ହେଲାଣି ଅଷ୍ଟପ୍ରହରୀ ଚାଲିଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଇଏ ମାଟିରେ ଆଗରୁ ହରିନାମ ଚାଲିଥିଲା। ଏ ଗ୍ରାମରେ ବହୁତ ଦିନ ଆଗରୁ ହରିନାମ ଥିଲା। ତେଣୁ ମାନେ ସାରା ବିଶ୍ୱରେ ଏ ହରିନାମ ପ୍ରଚାର ପ୍ରସାର ପାଇଁ ଆମର ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ପ୍ରତି ଗାଁରେ ଏକ ଭାଗବତ ଟୁଙ୍ଗି ହେଇ ସନ୍ଧ୍ୟାବେଳେ ଭାଗବତ ପାଠ କରିବା ହେଉଛି ଆର ମାନେ ପ୍ରସାର। ୟା ଦ୍ୱାରା ଲୋକଙ୍କର ପାଖକୁ ଗୋଟେ ବାର୍ତ୍ତା ଯାଉ ଯେ ପ୍ରତ୍ୟେକ ଗାଁରେ ସବୁ ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେମିତି ସମସ୍ତେ ଭାଗବତ ପାଠ କରନ୍ତୁ।
ଆଜିକି 24 ବର୍ଷ ହେଲା ଇଏ ପ୍ରଥମେ ସଂକୀର୍ତ୍ତନ ମାନେ ଅଷ୍ଟପ୍ରହରୀ ଆରମ୍ଭ ହେଇଥିଲା। ଅଷ୍ଟପ୍ରହରୀ ପରେ ଆଜିକି 9 ବର୍ଷ ହେଲା ହରିହାଟ ଚାଲିଛି। 364 ଅଧ୍ୟାୟ ଭାଗବତ ଗୀତା ହୁଏ। ଇଏ ଗାଁରେ ଆଗରୁ ଭାଗବତ ଗୀତା ପ୍ରତ୍ୟେକ ଦିନ 364 ଅଧ୍ୟାୟ ବର୍ଷ ସାରା ମାନେ ବୋଲା ହୁଏ ଭାଗବତ ଟୁଙ୍ଗିରେ। ଇଏ ଯେଉଁ ହରିନାମ ଚାଲିଛି, ଇଏ ଆମ ଅଞ୍ଚଳର ଭାଇଚାରା ବା ଗାଁର ଭାଇଚାରା ସୃଷ୍ଟି କରିବା ପାଇଁ, ଆମେ ଏକତା ବଜାୟ ରଖିବା ପାଇଁ, ସବୁ ସମସ୍ତଙ୍କ ମନରେ ଏକତା ରଖିବା ପାଇଁ ଇଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।